अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ମୋ ଅଭି ସୁରଜଙ୍କ ଠାରୁ ବହୁତ ଅଲଗା ଥିଲା। ବହୁତ ଭଲ ଗୁଣ ଥିଲା ତା ଭିତରେ, ଠିକ୍ ଯେମିତି ତା ବାବା ଚାହୁଁଥିଲେ। ତା ବାବା ଚାହୁଁଥିଲେ ଯେମିତି ପରିଶ୍ରମ ଆଉ ତ୍ୟାଗ ଦ୍ୱାରା ସେ ବିଜନେସ୍ ଠିଆ କରେଇଥିଲେ, ଠିକ୍ ସେମିତି ତାଙ୍କ ବିଜନେସକୁ ତାଙ୍କ ପୁଅ ଆଗକୁ ନେଇଯାଉ। ସେଇଥିପାଇଁ ଅଭିର ବାପା ସବୁ ବିଜନେସ୍ ତା ହାତକୁ ଦେଇଦେଲେ। ତା ପରଠୁ ସୁରଜ ଆମ ପରିବାର ସହିତ ସବୁ ସମ୍ପର୍କ କାଟିଦେଲେ। ଆମକୁ ସେମାନଙ୍କ ଶତ୍ରୁ ବୋଲି ଭାବିଲେ। ତଥାପି ମୁଁ କହିବି, ଅଭିର ବାପା ଭୁଲ କଲେ। ବଡ଼ ଭାଇଙ୍କ ଭାଗରେ ଯାହା ବି ଥିଲା ସେସବୁ ସେ ସୁରଜକୁ ଦେଇଦେବାର ଥିଲା। ସୁରଜ ଯୋଗ୍ୟ ନହେଲେ ବି ସେସବୁ କିନ୍ତୁ ପାଇବାର ତାଙ୍କର ହକ୍ ଥିଲା। ବହୁତ ଦୁଃଖ ପାଇଥିଲେ ସୁରଜ, ଆଉ ତାଙ୍କ ସହ ଦେବଯାନୀ ବି।
ଦେବଯାନୀ? ଦେବଯାନୀ କିଏ ମା?
ସୁରଜଙ୍କର ସ୍ତ୍ରୀ ଦେବଯାନୀ, ଆମ ଘରର ବୋହୂ ଆଉ ଅଭିର ଭାଉଜ।
ମା, ଆପଣ କ'ଣ ଆପଣଙ୍କ ତରଫରୁ ସେମାନଙ୍କ ସହିତ କେବେ ମିଶିବାକୁ କି କଥା ହେବାକୁ ଚେଷ୍ଟା କରିନଥିଲେ?
କରିଥିଲି, କିନ୍ତୁ ସୁରଜ କି ଦେବଯାନୀ କେହି ବି ମୋ କଥାର ଜବାବ ଦେଲେନି। ଅନ୍ୟାୟ ହେଇଥିଲା ସେମାନଙ୍କ ସହିତ। ସେମାନେ ସେ କଥା ଭୁଲିବା ପାଇଁ ଟିକେ ବି ରାଜି ନଥିଲେ। ମାନିନୀ, ମୁଁ ଜାଣିନି ଯେ ଗୁରୁଜୀ ଆମ ପରିବାରର କୋଉ ଅତୀତ କଥା କହୁଛନ୍ତି। ମୁଁ ଅନୁମାନ କରୁଛି ବୋଧହୁଏ ଏଇ କଥା ହେଇଥିବ କି ଆଉ କୋଉ କଥା, ସେ କଥା ମୁଁ ଜାଣିନି ମାନିନୀ। ଦିନ ଚାଲିଯାଏ, କିନ୍ତୁ କରିଥିବା ଭୁଲ କେବେ ବି ଆମ ପିଛା ଛାଡ଼େନି ମା। ଅତୀତ ଦିନେ ନା ଦିନେ ଆସି ଆମ ସାମ୍ନାରେ ଛିଡ଼ା ହେଇଯାଏ। ଅଭି ବାପା ଭୁଲ କରିଥିଲେ, ଏ କଥାକୁ ମୁଁ କେବେ ବି ଅମାନ୍ୟ କରିପାରିବିନି।
କିନ୍ତୁ ମା, ଏସବୁର ପ୍ରଭାବ ଏଜେଙ୍କ ଉପରେ କ'ଣ ପାଇଁ ପଡ଼ିବ? ଏଥିରେ ଏଜେଙ୍କର ଭୁଲ କ'ଣ? ମା, ମୁଁ ତ କିଛି ବି ବୁଝିପାରୁନି। ଏତେ ବର୍ଷ ହେଲାଣି ସେମାନେ ଚୁପ୍ ଅଛନ୍ତି, କିଛି ଅଭିଯୋଗ ନାହିଁ କି କଥାବାର୍ତ୍ତା ବି ନାହିଁ। ତାହେଲେ ଏବେ ସେମାନେ କ'ଣ ପାଇଁ କିଛି କରିବାକୁ ଯିବେ? ମା, ମତେ ଲାଗୁନି ସେମାନେ ଏଜେଙ୍କର କିଛି ବି କ୍ଷତି କରିବାକୁ ଚାହିଁବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହବନି।
ମାନିନୀ, ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହେଇଯାଉ ଆଉ ସବୁ କିଛି ଯେମିତି ଠିକ ଠିକ ଚାଲୁ। ମୁଁ ତ ସବୁବେଳେ ଠାକୁରଙ୍କୁ ହାତ ଯୋଡ଼ି କହୁଛି, ସୁରଜ ଆଉ ଦେବଯାନୀ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।